ଧନତେରସରେ ସୁନା, ରୂପା ଆଦି ଧାତୁ ଘରକୁ ନେଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ଅଛି। ଏଥିପାଇଁ ସୁନା ଦୋକାନରେ ଗ୍ରାହକଙ୍କର ଭିଡ଼। ଆଉ ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଲୋଭନୀୟ ସ୍କିମ୍ ଆଣିଛନ୍ତି ଜୁଏଲାରୀ ଦୋକାନ।
ଧନତେରାସରେ ସୁନା, ରୂପା ଅଳଙ୍କାର କିମ୍ବା ଧାତବ ଦ୍ରବ୍ୟ କିଣିଲେ ଧନ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଏହି ବିଶ୍ୱାସ ସହିତ ଯୋଡ଼ି ହୋଇଯାଇଛି ସୁନା ବେପାର। ସୁନା ଦୋକାନରେ ନାହିଁ ନଥିବା ଭିଡ଼। ଗ୍ରାହକ ତ ସୁନା କିଣି ନିଜ ଧନ ବଢ଼ାଇଛନ୍ତି, ସୁନା ଦୋକାନୀ ବି ପୁରା ମାଲେମାଲ। ଏଥର ବେଶ୍ ଜମିଛି କିଣାବିକା। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଥିଲା 38,680 ଟଙ୍କା। ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଦୋକାନୀ ମନଲୋଭା ଅଫର ବି ରଖିଥିଲେ। କିଏ ମେକିଂ ଚାର୍ଜ ଫ୍ରି କରିଛି ତ ଆଉ କିଏ କିଛି ପ୍ରତିଶତ ଛାଡ଼ କରିଛନ୍ତି। ତେବେ ସୁନା ରେଟ୍ ଅଧିକ ଥିବାରୁ ଲାଇଟ୍ ୱେଟ୍ ଜିନିଷର ଡିମାଣ୍ଡ ଢେର ଅଧିକ। ଆଗକୁ ବାହାଘର ସିଜିନ୍, ତେଣୁ ଧନତେରାସ ଭଳି ଶୁଭ ଅବସରରେ ସୁନା କିଣିନେଲେ ଲୋକେ।
ଧନତେରସରେ କୁହନ୍ତି ସମସ୍ତେ ସୁନା ନେବା ଭଲ ଲାଗେ, ଆଉ ମୁଁ ତ ସେମିତି କିଛି ନାହିଁ, ବାହାଘର ପାଇଁ ନେବାକୁ ଆସିଛି। ହଁ, ରେଟ୍ର ତ ବହୁତ ଫରକ ଅଛି, କାଲିଠୁ ଆଜି 1000 ବଢ଼ିଯାଇଛି, ହେଲେ ବି ଗୋଟେ ଧନତେରସରେ ଗୋଟେ ଯେଉଁ ଅଛି କି ସୁନା ନେଲେ ଭଲ, ସେଇଥିପାଇଁ ନେଉଛି।
ଘରକୁ ଲକ୍ଷ୍ମୀ ଆସନ୍ତି, ତା ପୂର୍ବରୁ ଆମେ ଏଇଟା କିଣିକିରି ଠାକୁରଙ୍କ ପାଖରେ ଆମେ ତାଙ୍କ ପାଖରେ ଅର୍ପଣ କଲେ ଘରର ସୁଖ ସମୃଦ୍ଧି ସବୁକିଛି ବଢ଼େ, ତାଙ୍କ ଆଶ୍ରୟରେ ଆମେ ରହୁ।
କେବଳ ଗହଣା କାହିଁକି, ସୁନା କିମ୍ବା ରୂପା ମୁଦ୍ରାର ଚାହିଦା ବି ଢେର ଥିଲା। କିଛି ଲୋକ ଗଣେଶ ଓ ଲକ୍ଷ୍ମୀ ମୂର୍ତ୍ତି ବି କିଣୁଥିବା ଦେଖିବାକୁ ମିଳିଛି। ଗ୍ରାହକମାନେ କିଭଳି ସୁବିଧାରେ ଜିନିଷ କିଣିବେ ସେଥିପାଇଁ ଜୁଏଲାରୀ ଦୋକାନଗୁଡ଼ିକରେ ସ୍ୱତନ୍ତ୍ର କ୍ୟାସ୍ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ତେବେ ସବୁ ବର୍ଷ ଭଳି ଏଥର ଭିଡ଼ ଦେଖିବାକୁ ମିଳିନଥିଲା। ଲଘୁଚାପ ବର୍ଷା ପାଇଁ ବେପାର ଟିକେ ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ।
ହଁ, ଆମର ସେଇଟା ଗୋଟେ ଥାଏ ଯେ ଧନତେରାସ ଟାଇମ୍ରେ ବହୁତ ଗ୍ରାହକ ଆସନ୍ତି, ତ ଏଇଟା ଆମ ପାଇଁ ବେଷ୍ଟ ସମୟ ଯେଉଁଟାକି ଗ୍ରାହକଙ୍କୁ ଭଲ ଜିନିଷ, ନୂଆ ପ୍ରଡ଼କ୍ଟ କିଛି ଲଞ୍ଚ କରିକି ଆମେ ଦେଖାଇଥାଉ। ତ ଏ ବର୍ଷ ଆମେ ସବୁ ଭେରାଇଟି ଉପରେ ନୂଆ ନୂଆ କଲେକ୍ସନ୍ ଆଣିକି ରଖିଛୁ।
କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଆମେ ଗୋଟେ ଜିନିଷ 3P ବୋଲି ଗୋଟେ ଆମେ ଆଡ଼ଭର୍ଟାଇଜ୍ କରୁଛୁ। 3P ମାନେ ପ୍ରାଇସ୍, ପ୍ୟାଟର୍ନ, ପିଓରିଟି, ଏଇ ତିନିଟାକୁ ନେଇକି ଆମେ କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ ଦେଉଛୁ। ବିଜନେସ୍ ଗତ ବର୍ଷକୁ ନେଇକି ଭାବୁଛୁ ଆମର ଟାର୍ଗେଟ୍ 2.5 କୋଟିରୁ 3 କୋଟି ଟଙ୍କା ସେଲ୍ ଆସିବ ବୋଲି ଭାବୁଛୁ ଧନତେରାସରେ।
ତେବେ ଏଥର 2 କୋଟିରୁ ଅଧିକ ଟଙ୍କାର ବେପାର ହେବାର ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।